ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ତ ବହୁତ ଦିନ ହେଲା ଭିଡ଼ିଓ ପକେଇ ନଥିଲି, କାରଣ ଆମର ଘର ଟିକେ ସିଫ୍ଟ ହେଲା। ତ ଯେଉଁ ଘରେ ଆମେ ରହୁଥିଲୁ, ତ ସେ ଓନର୍ ନିଜେ ରହିବେ, ସେଥିପାଇଁ ପୁଣି ଶହୀଦନଗର ଆଉ କିଛିଟା ଟିକେ ଆଗକୁ ଆମେ ଘର ସିଫ୍ଟ କଲୁ। ଆପଣମାନେ ତ ଜାଣିଥିବେ ଘର ସିଫ୍ଟ ହେଲେ କେତେ ମାନେ ଟୋଟାଲି 5-6 ଦିନ ହେଇଯିବ, ମାନେ ଠିକ୍ସେ ଖାଇବା ପିଇବା ନାହିଁ, କାରଣ ଘର ସେଟିଂ କରିବାକୁ ବହୁତ ଟାଇମ୍ ଲାଗେ। ତା ଦେହରେ ପୁଣି ତାଟ ନଟୁ ସ୍କୁଲ ଅଛି, ତାପରେ ବୋଉ ଅଛନ୍ତି, ସେଥିପାଇଁ ବୋଉ ବି ଗାଁକୁ ଯାଇନାହାନ୍ତି। ମୁଁ କହିଲି ବୋଉ ଆପଣ ଟିକେ ରୁହନ୍ତୁ, ହେଲ୍ପ ମିଳିବ। ତ ବୋଉ ବି ଅଛନ୍ତି। ତ ଭାବିଲି ଆଜି ଗୋଟେ ଭିଡ଼ିଓ ପକେଇଦେବା, ଛୋଟ ମୋଟ ଭିଡ଼ିଓ। ତ ଏବେ ତ ତାଟ ସ୍କୁଲ ଯିବ, ମୁଁ ତାକୁ ସ୍କୁଲ ବାହାର କରିବି। ତ ଚାଲନ୍ତୁ, ତାଟକୁ ମୁଁ ଏବେ ସ୍କୁଲ ରେଡ଼ି କରେ।
କହୁନୁ, ଦେଖ ତତେ ଦେଖୁଛନ୍ତି ଦେଖ, ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ। ନଟୁ ଏବେ ସକାଳୁ ସକାଳୁ ଉଠିକି ହାଇ ମାରୁଛି, ହା। ଆଉ ଜଣକୁ ଦେଖ, ସ୍କୁଲ ଯିବ ବୋଲି କ'ଣ ହେଉଛି, ସୋଫା ଉପରେ ବସିକି ଦେଖନ୍ତୁ। ନଟୁ ସକାଳୁ ଉଠିକି ଚାଲିଲା ଆଉ ନା। ସେଇଟା କ'ଣ?
ମୁହଁ ଧୋଇ ଆସ।
ନଟୁ, ସକାଳୁ ଉଠିକି ମୁହଁ ଧୋଇଛ?
ଯା, ମୁହଁ ନ ଧୋଇଲୁ, ମୁହଁ ନ ଧୋଇଲୁ କହିଦିଅ, କହୁନ।
ବୋଉ ମାଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
ଜହ୍ନିଟା ଆମର ସୁନା।
ଚାଲ ଏବେ ତାଟ, ଚାଲ ଚାଲ। କ'ଣ ଖାଉଛୁ ଦେଖା?
ଏ ମା, ଫୋପାଡ଼ୁଛ ସେଗୁଡ଼ା, ଆଣିଲ କାହିଁକି? ସେଗୁଡ଼ା ଗଦା କରୁଛ
ଏ ନରକୋଳି ଖାଉଛି, ଖଟା।
ଖଟା ବ୍ରସ ନ କରି
ଏ ହେ, ତାଟ ଏବେ ଯାଇଛି ବାଥରୁମ୍। ତ ଏଇଟା ହେଉଛି ମୋ ଘରର ବାହାର। ତ ଏଇଠି ବହୁତ ସ୍ପେସ୍ ବି ଅଛି, ସେଥିପାଇଁ ଏଇ ଘରଟା ଆମେ ନେଲୁ, କାରଣ ତାଟ ନଟୁ ଟିକେ ଖେଳି ବି ପାରିବେ। ତ ଏଇଟା ବହୁତ ସକାଳୁ ଉଠି ପୁରା ଝାଡ଼ୁ ଫାଡ଼ୁ ମାରିଦେଇଛନ୍ତି, ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ଏଇଠି ଗୋଟେ ବହୁତ ବଡ଼ ମଲ୍ଲି ଗଛ ଲଗେଇଛୁ, ଏବେ ଫୁଲ ଫୁଟିନି, ଆଗକୁ ଫୁଲ ଫୁଟିବ। ଆଉ ଏଇଠି ଗୋଟେ ବଡ଼ ଅଁଳା ଗଛ ବି ଲଗେଇଛୁ। ତ ଘରର ବାସ୍ତୁଶାସ୍ତ୍ର ହିସାବରେ ଅଁଳା ଗଛଟା ବହୁତ ଶୁଭ। ତ ଆପଣମାନେ ଚାହିଁଲେ ବି ଅଁଳା ଗଛ ଲଗେଇ ପାରିବେ। ଦେଖନ୍ତୁ ଅଁଳା କୋଳି ବି ହେଇଛି। ତ ବର୍ଷା ତ ଆପଣ ଯେମିତି ଜାଣିଥିବେ, ଲଗାତାର 10 ଦିନ ହେଲା ବର୍ଷା ଏବେ ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ପାଗଟା ବି ବହୁତ ବଢ଼ିଆ କରିଛି। ଏବେ ତ ବର୍ଷା ନାହିଁ ଟିକେ, କିନ୍ତୁ ପାଗ ବହୁତ ଭଲ କରିଛି। ତ ଚାଲନ୍ତୁ, ମୁଁ ଏବେ ନଟୁକୁ ଟିକେ ବାହାର, ସରି, ତାଟୁକୁ ଟିକେ ବାହାର କରିଦିଏ, ବହୁତ ଟାଇମ୍ ହେଇଗଲାଣି। ଏଇଠି ସବୁ ପ୍ରକାର ମାନେ ବିକ୍ରି ଆସେ।
ଗେଟ୍ ଖୋଲିଦବ, ଦିଦି ଯିବେ। ହଁ।
ନଟୁ, ବାଇ କରିଦେ, ଗେଟ୍ ଖୋଲିଦେବୁ, ଯା, ଦିଦି ଯିବ ସ୍କୁଲ, ଯା। ହଁ ଯା।
ତୁ ଆସିବୁ କେମିତି? ଆଉ ଯାଉନୁ, ଆଉ ଯାଉନୁ।
ହଁ ଯା ଯା ଯା, ନଟୁ ବି ସ୍କୁଲ ଯିବ, ଯା।
ରହ ରହ ବାବା। ଖୋଲ ଖୋଲ ଖୋଲ, ଗେଲୁ ଛାଡ଼େ, ଗେଲୁ ଛାଡ଼େ, ଗେଲୁ ଗେଲୁ, ସେ ଖୋଲୁ।
ତାଟ ସ୍କୁଲରୁ ଆସି ଗାଧେଇ ପାଧେଇକି ବର୍ଷା ଟିକେ ଟିକେ ପକଉଛି, ଡ୍ୟାନ୍ସ କରୁଛି। କ'ଣ କରୁଛୁ ନଟୁ? ତାର ଖେଳୁଛନ୍ତି। ନାଇଁ ନାଇଁ, ଗୋଡ଼ ଆଉ ବେଶୀ ଧୁଅନି, ଚାଲ ଖାଇବ ଚାଲ। ନଟୁ ଆସୁଛି, ଆମେ ଏବେ ଚାଲିଲୁ ମାଛ ଆଣିବା ପାଇଁ। ନଟୁ, କୁଆଡ଼େ ଯିବା? ସିଆଡ଼କୁ ଯାଅନି, ଗାଡ଼ି ଆସୁଛି, ଏଇଠି ଠିଆ ହୁଅ, ଡାଡା ଆସିଲେ ଯିବା। ତ ଚାଲନ୍ତୁ ମାଛ ଆଣିବାକୁ ଯିବା। ଦେଖନ୍ତୁ, ମାଛ ତ ଆସିଗଲା। ଏବେ ମୋ ପାଖରେ ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ଥିଲା, ମୁଁ ଏବେ ଚିଙ୍ଗୁଡ଼ି ରାଇ ବନେଇଦେବି। ତା ଦେହରେ ତେଲ, କଞ୍ଚା ଲଙ୍କା, ଜିରା ପକେଇଛି। ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟୋ ହେଇଗଲା। ଏବେ ସୋରିଷ ଦେଇଦେଉଛି, ସୋରିଷ ମସଲା, ପିଆଜ, ରସୁଣ, ଜିରା ଟିକେ, କଞ୍ଚା ଲଙ୍କା ଟିକେ। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ରାଗ ଟିକେ ଅଧିକା ହୁଏ, ରାଗ ରାଗୁଆ କଲେ ବହୁତ ଟେଷ୍ଟ ଲାଗେ। ପଖାଳରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ତ ବଡ଼ ମାଛ, ରୋହି ମାଛ ଯେଉଁ ଆସିଛି, ତାକୁ ବି ତରକାରୀ ହେବ ଗରମ ମସଲାରେ। ଏଇଟା ଖାଲି ପଖାଳ ପାଇଁ ବନାଉଛି। ଦେଖନ୍ତୁ, ଆ ଦେହରେ ଟିକେ ହଳଦୀ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ଆଡ଼୍ କରିଦେଲି। ସୋରିଷ ମସଲା ବେଶୀ କଷି ହେବନି, ହାଲକା ସା କଷି ହେଲେ ତା ଦେହରେ ଆମେ ପାଣି ଦେଇଦେବା। ଏଇଟା ମୁଁ ଛୋଟ ଗ୍ୟାସ୍ରେ କରୁଛି, କାରଣ ଏ ରୁମ୍ଟା ମୁଁ ପୁରା ଆଇଁଷ ରୁମ୍ କରିଦେଇଛି। ଏଠି ଓନ୍ଲି ଆଇଁଷ ହିଁ ହେଉଛି, ପ୍ଲସ୍ ୱାସିଂ ମେସିନ୍ ହେଉଛି। ଆଉ ସାଧାଟା ଆରପଟ ରୋଷେଇ ଘରେ କରେ, ଆଇଁଷ ଖାଲି ଏଇଟା କରେ, କାରଣ ସେଠି ସାଧା ଆଇଁଷ ଟିକେ ଭଲ ଲାଗେନି। ମୋ ହଜବେଣ୍ଡ ବି ବହୁତ ରାଗନ୍ତି ସାଧାରେ ଆଇଁଷ କଲେ, ସେଥିପାଇଁ ଏଇଟା ଆଇଁଷ ପାଇଁ ସ୍ପେଶାଲ୍। ତ ଦେଖନ୍ତୁ, ଏଇ ପାତୁଳି ଚିଙ୍ଗୁଡ଼ି ଖୋଲି କଲେ ବଢ଼ିଆ ଲାଗେ। ଆକୁ ଥରେ ଆପଣ କରିକି ଖାଆନ୍ତୁ ଆଉ ମୋତେ ପ୍ଲିଜ୍ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମସଲା କଷି ଆସିଲାଣି, ଏବେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇକି ଆଉ ଘୋଡ଼େଇ ଦେବା କିଛି ସମୟ, ତାପରେ ପକାଇବା ମାଛ। ଦେଖନ୍ତୁ, ରୋହି ମାଛ ଧୋଇ ଦେଇକି ହଳଦୀ ଲୁଣ ପକାଇଦେଲି, ଆକୁ ରଖିଦେଲି। ଏବେ ଯାଉଛି ଖାଇବି, ତାପରେ ରୋଷେଇ କରିବା।